ଆଶା ପରବର୍ତ୍ତୀ ଖବରକୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ ନେପାଳ ନରେଶ ଜ୍ଞାନେନ୍ଦ୍ର ବିକ୍ରମ ବୀର କିଶୋର ଶାହଦେବ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରିବା ସହିତ ଆଳତୀ ଏବଂ ନୈବେଦ୍ୟ ଅର୍ପଣ କରିବେ ନେପାଳ ନରେଶ। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ପୂଜା କରିବା ସମୟରେ ତାଙ୍କ ସହିତ ଲାଲ ମୋହରିଆ ପଣ୍ଡା ଉପସ୍ଥିତ ରହିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ଠାକୁରଙ୍କ ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସକାଳ 9:30ରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। ଦିନ ପ୍ରାୟ 11ଟା ସମୟରେ ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିବେ ନେପାଳ ନରେଶ। ତେବେ ଏନେଇ ଆଜି ଭୋର 3:30 ସମୟରେ ଶ୍ରୀମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ମଇଲମ, ଗୋପାଳ ବଲ୍ଲଭ ସହିତ ଅନ୍ୟାନ୍ୟ ନୀତିକାନ୍ତି ଶେଷ କରାଯାଇଛି। ସକାଳ ଧୂପ ପରେ ସାଧାରଣ ଦର୍ଶନ ବନ୍ଦ ରହିବ। ସକାଳ 10ଟା 15 ମିନିଟ୍ ସମୟରେ ଦକ୍ଷିଣ ଦ୍ୱାର ଦେଇ ଗଜପତି ମହାରାଜ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ନେପାଳ ନରେଶଙ୍କୁ ସ୍ୱାଗତ କରିବା ପାଇଁ ଦକ୍ଷିଣ ଦ୍ୱାର ନିକଟରେ ଅପେକ୍ଷା କରି ରହିବେ। ତେଣୁ ଭୋର ସମୟରୁ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଜମିଛି।